ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କୁ 3 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ବାଲେଶ୍ୱର ଓପିଆଇଡି କୋର୍ଟ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆର୍ଥିକ ଅନିୟମିତତା ଅଭିଯୋଗରେ ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରକୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଏପଟେ ରାଜାଙ୍କ ପକ୍ଷରୁ ଜାମିନ ଆବେଦନ କରାଯାଇଛି।
ହଁ, ଆଜି ତାଙ୍କ ରିମାଣ୍ଡ ଡେଟ୍ ଥିଲା, ସେ ତାଙ୍କ ଆପିୟର ରାଜାକୁ ଆପିୟର କରିଥିଲେ। ଆମ ଜାମିନ ଦରଖାସ୍ତ ଦିଆଯାଇଛି, ଜାମିନ ଦରଖାସ୍ତ ପରେ ବିଚାର ହବ। 5 ଦିନ ପାଇଁ କରିଥିଲେ ଦରଖାସ୍ତ, 3 ଦିନ ଏଲାଉ କରୁଛନ୍ତି କୋର୍ଟ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, 5 ଦିନ ପାଇଁ ରିମାଣ୍ଡ ଆବେଦନ କରାଯାଇଥିଲା, କିନ୍ତୁ କୋର୍ଟ ବର୍ତ୍ତମାନ 3 ଦିନିଆ ରିମାଣ୍ଡ ଅବଧି ପାଇଁ ଯାହା ଅନୁମତି ଦେଇଛନ୍ତି।
ନିଶ୍ଚୟ ଭାବେ ଦେଖନ୍ତୁ, ଆଜି ରାଜା ଚକ୍ରଙ୍କ ସହିତ ତାଙ୍କର ଦୁଇ ସହଯୋଗୀ ଯିଏ ରହିଛନ୍ତି, Gandhamardan Loading Agency and Transporting Cooperative ସୋସାଇଟିର ପୂର୍ବତନ ସଭାପତି ମାନସ ରଞ୍ଜନ ବାରିକ ଓ ଆଜି ବର୍ତ୍ତମାନ ସମ୍ପାଦକ ଅଛନ୍ତି ଉତ୍କଳ ଦାସ, ତାଙ୍କୁ ଆଜି ତିନି ଜଣ ଆଜି ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର ହେଇଥିଲେ। ଏବଂ ଯେହେତୁ ରାଜା ଚକ୍ରଙ୍କ ନାଁରେ ଅଭିଯୋଗ ରହିଛି, ରାଜା ଚକ୍ରଙ୍କୁ ରିମାଣ୍ଡ ନେବା ପାଇଁ କ୍ରାଇମବ୍ରାଞ୍ଚ ୟୁଡବ୍ଲ୍ୟୁ ଓପିଆଇଡି କୋର୍ଟରେ 5 ଦିନିଆ ରିମାଣ୍ଡ ନେବା ପାଇଁ ଆବେଦନ କରିଥିଲା। ମାନ୍ୟବର କୋର୍ଟ ତାଙ୍କୁ 3 ଦିନରେ ରିମାଣ୍ଡରେ ନେବା ପାଇଁ ଯାହାକି ଅନୁମତି ପ୍ରଦାନ କରିଛନ୍ତି। ଆଜି ବାଲେଶ୍ୱର ଓପିଆଇଡି କୋର୍ଟରୁ ବର୍ତ୍ତମାନ ରାଜା ଚକ୍ରଙ୍କୁ ଇଓଡବ୍ଲ୍ୟୁ ବର୍ତ୍ତମାନ ନେଇଛି। ଅନ୍ୟପଟେ ଏନେଇ ମଧ୍ୟ ରାଜା ଚକ୍ରଙ୍କ ପକ୍ଷରୁ ଯିଏ ଓକିଲ କେସ୍କୁ ମକଦ୍ଦମା ଲଢୁଛନ୍ତି, ସିଏ ତାଙ୍କ ପକ୍ଷରୁ ମଧ୍ୟ ଜାମିନ ଆବେଦନ ପାଇଁ ମଧ୍ୟ କାଗଜପତ୍ର ସମସ୍ତ ପ୍ରସ୍ତୁତ ହୋଇଛି। ଅନ୍ୟପଟେ ଯଦି କହିବା, ରାଜା ଚକ୍ରଙ୍କୁ ଯେତେବେଳେ ଇଣ୍ଟ୍ରୋଗେସନ ହବ, ତାଙ୍କର ସପକ୍ଷରେ ଯିଏ କୌଣସି ପ୍ରତିନିଧି କିମ୍ବା ଓକିଲ ରହିବେ ବୋଲି ମଧ୍ୟ କୋର୍ଟକୁ ଏକ ଆବେଦନ ମଧ୍ୟ କରାଯାଇଥିଲା ଏବଂ କୋର୍ଟ ମଧ୍ୟ ତାକୁ ଅନୁମତି ପ୍ରଦାନ କରାଯାଇଛି। ଅନ୍ୟପଟେ ଯୋଉ ରହିଛି କେଉଁଝରରେ ଯୋଉ ଖଣି ଦୁର୍ନୀତି ନେଇ ଯୋଉ ରାଜା ଚକ୍ର ଯିଏ ରହିଛନ୍ତି, ସୌମ୍ୟ ଶଙ୍କର ଯିଏ ଚକ୍ର, ତାଙ୍କୁ ନେଇକି ଯୋଉ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପକ୍ଷରୁ ଯୋଉ ମାମଲା ଚାଲିଛି, ମାମଲାକୁ ନେଇ ବର୍ତ୍ତମାନ ପୂର୍ବରୁ ମଧ୍ୟ ରାଜା ଚକ୍ରଙ୍କୁ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରାଯାଇଥିଲା ଏବଂ ହାଜର ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିଲା। ବର୍ତ୍ତମାନ ଆଜି ଥିଲା, ଆଜି ଶେଷ ଦିନ ଥିଲା, ଯେହେତୁ ପାଖାପାଖି 20 ତାରିଖ ପର୍ଯ୍ୟନ୍ତ ସେ ବିଚାର ବିଭାଗୀୟ ହାଜତରେ ରହିବେ ବୋଲି ମଧ୍ୟ କୁହାଯାଇଥିଲା, କୋର୍ଟଙ୍କ ପକ୍ଷରୁ କୁହାଯାଇଥିଲା। ଅନ୍ୟପଟେ ଆଜି ତାଙ୍କୁ ଯେତେବେଳେ ବାଲେଶ୍ୱରରେ ଆଜି ଇଓଡବ୍ଲ୍ୟୁ ପକ୍ଷରୁ ଯେତେବେଳେ ରିମାଣ୍ଡରେ ନେବା ପାଇଁ ଆଜି ବାଲେଶ୍ୱର ଓପିଆଇଡି କୋର୍ଟରେ ଯେତେବେଳେ ହାଜର କରାଯାଇଛି ଏବଂ ଇଓଡବ୍ଲ୍ୟୁ ପକ୍ଷରୁ ଆଜି ଆବେଦନ ହୋଇଥିଲା ତାଙ୍କୁ ରିମାଣ୍ଡରେ ନେବା ପାଇଁ 5 ଦିନିଆ ପାଇଁ, ତାଙ୍କୁ 3 ଦିନ ତାଙ୍କୁ ରିମାଣ୍ଡ ନେବା ପାଇଁ ଅନୁମତି ପ୍ରଦାନ କରିଛନ୍ତି ମାନ୍ୟବର କୋର୍ଟ।
ବିଲକୁଲ, 3 ଦିନିଆ ରିମାଣ୍ଡ ପାଇଁ ଅନୁମତି ପ୍ରଦାନ କରିଛନ୍ତି ଏବଂ ଇଏ 3 ଦିନିଆ ରିମାଣ୍ଡ ଅବଧି ବେଶ ଗୁରୁତ୍ୱପୂର୍ଣ୍ଣ ଆଶୁତୋଷ କହିପାରିବା, କାହିଁକି ନା ଅନେକ କିଛି ଗୁମର ଖୋଲିପାରିବ ଏବଂ ଆଉ କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି କି ନାହିଁ, ଯାହା ଅଭିଯୋଗ ଆସିଛି କେତେ ସତ୍ୟତା ରହିଛି, ତମାମ ଦିଗରେ ଗୋଟେ ବଡ଼ ଖୁଲାସା ହେବ ଆଶୁତୋଷ।
ନିଶ୍ଚୟ ଭାବେ ଦେଖନ୍ତୁ, ଏଇ ଘଟଣାରେ କୋଉମାନଙ୍କର ସମ୍ପୃକ୍ତି ରହିଛି, ଯେହେତୁ ବ୍ୟାପକ ଦୁର୍ନୀତି ହେଇଥିବା ଅଭିଯୋଗକୁ ନେଇ ୟାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ତଦନ୍ତରେ ପ୍ରାଥମିକ ପର୍ଯ୍ୟାୟରେ ରାଜା ଚକ୍ରଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ତାଙ୍କୁ ସହିତ ତାଙ୍କର ଦୁଇ ସହଯୋଗୀ ଆଣିଛନ୍ତି ଏବଂ ଯୋଉ ଦୁର୍ନୀତି ଅଭିଯୋଗ ଆସିଛି, ଦୁର୍ନୀତିକୁ ନେଇକି ବର୍ତ୍ତମାନ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏବଂ ଏଇ ମାମଲାରେ କୋଉମାନଙ୍କର ସମ୍ପୃକ୍ତି ରହିଛି, କୋଉ କୋଉ ସ୍ଥାନରେ ଆର୍ଥିକ ନେଣଦେଣ ହେଇଛି ଏବଂ ଆଉ କୋଉ କୋଉ ଜାଗାରେ ସେମାନଙ୍କ ସମ୍ପତ୍ତି ରହିଛି। ଯେହେତୁ ପୂର୍ବରୁ ତାଙ୍କର ଯୋଉ ପ୍ଲାଣ୍ଟ ଗୁଡ଼ିକୁ ମଧ୍ୟ ସିଜ୍ କରାହେଇଯାଇଛି, ଅନ୍ୟପଟେ ତାଙ୍କର ଗାଡି ଗୁଡ଼ିକୁ ମଧ୍ୟ ସିଜ୍ କରିଥିଲା, ତେଣୁ ଆଉ କୋଉଠି କୋଉଠି ସମ୍ପତ୍ତି ରହିଛି ତାକୁ ନେଇ ମଧ୍ୟ ତଦନ୍ତ କରୁଛି।
ଇଏ ଯୋଉ ଅନିୟମିତତା ହେଇଛି, ଜାମିନ ଆବେଦନ ମଧ୍ୟ ରାଜା ଚକ୍ରଙ୍କ ତରଫରୁ ବର୍ତ୍ତମାନ କରାଯାଇଛି, ଏ ପ୍ରକାର ମଧ୍ୟ ସୂଚନା ମିଳିପାରୁଛି। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ ସବିଶେଷ ସୂଚନାରେ।